ଆଜି ଆମେ ମାଣବସା ଗୁରୁବାର ଉପଲକ୍ଷେ ପ୍ରସ୍ତୁତ କରିବା କ୍ଷୀର ପୁଳି। ସେଥିପାଇଁ ଆବଶ୍ୟକ ଉପକରଣ: ଗିନାଏ ବିରି ଡାଲି, ଅଧ ଗିନା ଚାଉଳ ଗୁଣ୍ଡ, 1 ଲିଟର କ୍ଷୀର, ଅଧ ଗିନା ଚିନି, ଆବଶ୍ୟକ ଅନୁସାରେ ଲୁଣ, ଘିଅ, କିଛି ଅଦା ଛେଚା, ଅଳେଇଚ ଗୋଲମରିଚ ଗୁଣ୍ଡ। ପୁର ପ୍ରସ୍ତୁତ କରିବା ପାଇଁ ଗିନାଏ ନଡ଼ିଆ ପୁର, 3-4 ଚାମଚ ଗୁଡ଼, ଗାର୍ନିସିଂ ପାଇଁ କିସମିସ୍, ସାଫ୍ରନ୍ କିଛି। ବର୍ତ୍ତମାନ ବିରି ଡାଲିକୁ ଗୋଟିଏ ପାତ୍ରରେ ଦେଇ ସେଥିରେ ପାଣି ଦେଇ ଭଲ ଭାବରେ ଧୋଇ ସଫା କରିନେବା। ଭଲ ଭାବରେ ଧୋଇ ସଫା କରିବା ପରେ ତାକୁ 2-3 ଘଣ୍ଟା ଭିଜିବାକୁ ଛାଡ଼ିଦେବା। 2-3 ଘଣ୍ଟା ପରେ ଦେଖନ୍ତୁ, ଆମର ବିରି ଡାଲି ଭଲ ଭାବରେ ଭିଜି ଯାଇଛି। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା, ବହୁତ ପତଳା କରିବାନି। ବର୍ତ୍ତମାନ ଆମର ବିରି ଡାଲି ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ସେଥିରେ ଦେଇଦେବା ଚାଉଳ ଗୁଣ୍ଡ, ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରି ତାକୁ ଢାଙ୍କୁଣୀ ଦେଇ 3-4 ଘଣ୍ଟା ଛାଡ଼ିଦେବା। ୟା ଭିତରେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ପୁର ପ୍ରସ୍ତୁତ କରିନେବା। ସେଥିରେ ଦେଇଦେବା ନଡ଼ିଆ କୋର, ଗୁଡ଼, ଅଦା ଛେଚା, ଅଳେଇଚ ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନଡ଼ିଆ ପୁର ଭାଜି ହେବା ପର୍ଯ୍ୟନ୍ତ ଘାଣ୍ଟିବା। ବର୍ତ୍ତମାନ ଆମର ନଡ଼ିଆ ପୁର ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କ୍ଷୀର ବସାଇ ନେବା। ସେଥିରେ ଦେଇଦେବା ଚିନି। ଚିନି ଦେଇ ଭଲ ଭାବରେ ମିଶାଇ ନେବା। ଆମର ଚିନି ଭଲ ଭାବରେ ମିଶି କ୍ଷୀର ଗାଢ଼ା ହେବା ପର୍ଯ୍ୟନ୍ତ ଏମିତି ଘାଣ୍ଟୁଥିବା। ବର୍ତ୍ତମାନ ଆମର ଟିକେ ଗାଢ଼ା ହୋଇଗଲାଣି। ସେଥିରେ ଦେଇଦେବା ଅଳେଇଚ ଗୁଣ୍ଡ। ଅଳେଇଚ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଏପଟେ ଗ୍ୟାସ୍ ଅନ୍ କରି ତାୱା ବସାଇ ନେବା। ତାୱା ଗରମ ହେବା ଭିତରେ ଆମେ ପ୍ରସ୍ତୁତ କରି ରଖିଥିବା ବିରି ଆଣଟି ପୁଣି ଭଲ ଭାବରେ ଫେଣ୍ଟି ନେବା। ଆମର ଯେତେ ଫେଣ୍ଟିବା ସେତେ ପିଠାଟି ସ୍ମୁଥ୍ ହେବ। ଏପଟେ ତାୱା ବି ଗରମ ହୋଇଗଲାଣି, ଘିଅ ଦେଇଦେବା। ଘିଅ ଦେଇ ଏମିତି ଚାରିଆଡ଼େ ଲଗାଇ ନେବା। ତାପରେ ପ୍ରସ୍ତୁତ କରି ରଖିଥିବା ବିରି ଆଣ ସେଥିରେ ଦେଇ ଏମିତି ଟିକେ ଖେଳେଇ ନେବା। ପ୍ରସ୍ତୁତ କରି ରଖିଥିବା ନଡ଼ିଆ ପୁର ଷ୍ଟଫିଂ ଦେଇଦେବା। ତା ଉପରେ ପୁଣି ବିରି ଆଣ ଦେଇ କଭର୍ କରିନେବା। ବର୍ତ୍ତମାନ ଆମର ଭଲ ଭାବରେ କଭର୍ ହୋଇଗଲା। ତାକୁ ଢାଙ୍କୁଣୀ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଗୋଟେ ପାଖ ସିଝିଗଲାଣି, ତାକୁ ଓଲଟେଇ ନେବା। ପୁଣି ଢାଙ୍କୁଣୀ ଦେଇଦେବା। ଏପଟେ ଆମର କ୍ଷୀର ବି ଗାଢ଼ା ହୋଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏପଟେ ଆମର ଢାଙ୍କୁଣୀ ଖୋଲି ଦେଖିବା ପିଠାଟି ପ୍ରସ୍ତୁତ ହୋଇଛି କି ନାହିଁ। ଆମର ପିଠାଟି ବି ଦୁଇ ପାଖ ଯାକ ଭଲ ଭାବରେ ସେକି ହୋଇଗଲାଣି। ଫୁଟେଇ ରଖିଥିବା କ୍ଷୀରରେ ଦେଇଦେବା। ଏମିତି ସବୁ ପିଠା ଗୁଡ଼ିକ ପ୍ରସ୍ତୁତ କରିବା। ଏମିତି ପ୍ରସ୍ତୁତ କରି ସେହି କ୍ଷୀରରେ ଦେଇ ଘଣ୍ଟାଏ ଭିଜିବାକୁ ଛାଡ଼ିଦେବା। ଘଣ୍ଟାଏ ଭିଜିବା ପରେ ଆମର ପ୍ଲେଟ୍କୁ ବାହାର କରି କିସମିସ୍ ଆଉ ସାଫ୍ରନରେ ସଜେଇ ମାଆଙ୍କ ପାଖରେ ଭୋଗ ଲଗାଇବା। ଏମିତି ପ୍ରସ୍ତୁତ କରନ୍ତୁ, ମାଆଙ୍କ ପାଖରେ ଭୋଗ ଲଗାନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।